ଆକୁ ହିଁ ଦାଦା ପାଟି ପାରିବେ, ଆଉ କେହି ଦୁନିଆରେ ପାରିବେନି। କି ଟଙ୍କାଟା ନାହିଁ ନା, ଟଙ୍କାଟିଏ ନାହିଁ। ସେଇଠି ବର୍ଷେ ହେଲା ବାହାରିଲାଣି ବାପା, ତମେ ମୋ ଛୁଆ ଭାଇ ବଡ଼ ପୁଅ, ମୋ ରୋଜ ଆଉଛି ଟଙ୍କା ନେବା ପାଇଁ। ତା ମୁଣ୍ଡ ଖରାପ, ତା ମୁଣ୍ଡ ଖରାପ। ଛୁଆ ବେଳୁ ମେଡ଼ିସିନ ଖାଉଥିଲା, ମେଡ଼ିସିନ ଏବେ ଆଉ ଖାଉନି, ବୁଲିକି ନିଶା ପାଣି ଖାଉଛି ଲୋକଙ୍କ ସାଙ୍ଗରେ। କି ମୁଁ କାହାକୁ ଚିହ୍ନିନି ବାପା। ତମେ ଯଦି ଧରିପାରିବ, ତମର ଏଇ କ୍ୟାମେରା ବାଲା ହିଁ ଧରିବେ। ସେ ଯାଉଛନ୍ତି ସବୁ ଜାଗାରେ, ସବୁ ଜାଗାରେ କ୍ୟାମେରା ବାଲା ଯାଇଛନ୍ତି। ଏ ଯେଉଁ କଟକରେ 2 ଜାଗା ହେଇଛି କ୍ୟାମେରା ବାଲା ଯାଇଛନ୍ତି, ଭୁବନେଶ୍ୱର 2 ଜାଗା ପଡ଼ିଛନ୍ତି। ଏବେ 8 ମାସ ତଳେ କଲପନାରେ ବାଠିକି ଯାଇଛନ୍ତି। ତମେ ଦେଖ କେଉଁ ନମ୍ବରରେ କେଉଁ ଲୋକ ସବୁ ଯାଇଛନ୍ତି। ମୁଁ କାହାକୁ ଚିହ୍ନିନି, କାହାକୁ ଜାଣିନି।
ଯେ ପ୍ରକୃତରେ ତା ନାଁ ଶୀତାଂଶୁ ନା ଆଉ କଣ?
ମୁଁ ଜାଣିନି। ତା ନାଁ ଦୀପ୍ତି ରଞ୍ଜନ ମହାନ୍ତି। ତାକୁ ଡାକୁଛନ୍ତି, ପୁପୁ ଡାକୁଛନ୍ତି। ସେ ତାର ଖୁସିରେ ନାଁ ଦେଉଛି ଆଉ କ'ଣ। ଟେଣ୍ଟ ଜିନିଷ କରିବ ବୋଲି ବଦନାମୀ ହେଇଗଲା ନା, ଏଇଟା ନାଁ ଦେଲେ ଟେଣ୍ଟ ମାସ କରିବ। ଏଇ ଦେଖିବ ଯାଉନା ସତ୍ୟନଗରରେ 2 ଲକ୍ଷ ଟଙ୍କାର କଲ, ତାକୁ 3 ଲକ୍ଷ ଟଙ୍କାର କଲ, 2 ଲକ୍ଷ ଟଙ୍କାର ହଁ ମାରିଛନ୍ତି। କହିଲା କରିବ, ସବୁ ମାଗି ଜାତି ଜିନିଷପତ୍ର ଆଣି ସବୁ କଲା। ଟଙ୍କା ମାଡ଼ି ବସିଲେ, ଜିନିଷ ମାଡ଼ି ବସିଲେ। ମୁଁ ବାଇକ୍ ବିକ୍ରି କରି ତାଙ୍କ ଟଙ୍କା ଦେଲି 1.5 ଲକ୍ଷ ଟଙ୍କା।
ଇଏ କଣ ଇଏ?
ଟେଣ୍ଟ କାମ କରୁଥିଲା ଛୁଆବେଳୁ। ସବୁ ଜାଗାରେ ଜନା ପଚିବ, ପଳାଶୁଣିରେ ପଚାରିବ, ବାଣୀବିହାରରେ ପଚାରିବ, ସବୁ ମଜୁରିଆ ମୂଲିଆ ଖାଇଦେବ, ସବୁ ପଳେଇବ।
ନା, ଇଏ କଣ, ତାର କଣ ଦେହ ଖରାପ?
ତାର ମୁଣ୍ଡ ଖରାପ।
ମୁଣ୍ଡ ଖରାପ କେବେଠୁ?
ତାର ଛୁଆବେଳୁ।
ଆଉ ଏଇ ଯୋଉ ସେ କଣ ଫିଲ୍ମ କିଛି କରିଛି ନା କରିନି?
କରିଛି।
କୋଉ ଫିଲ୍ମ କରିଛି?
ସେ କେତେ ପ୍ରକାର କରିଛି ତାକୁ ପଚାରିବ, ମୁଁ ଜାଣିନି। ମୁଁ କେମିତି କହିବି? ତାର ସବୁ ମୋବାଇଲରେ ତମେ ଚେକ୍ କରିଦେଲେ ଜାଣିବ। ମୁଁ କେମିତି ମୁଁ କହିପାରିବିନି। କେତେ ପୁରା କରିନି, ସବୁ ଟିକେ ଟିକେ ସବୁ ଯୋଉଠି ସବୁ ସୁଟିଂ ହେଇଛି। ତମ କ୍ୟାମେରା ବାଲା ବା କହିବ, ମୁଁ କ'ଣ କହିବି? ପଚାରୁନା ସବୁତୁକୁ। ହଁ, ଯିଏ ଭୁବନେଶ୍ୱରରେ କେତେ ଜାଗା ହେଇଛି, କେନ୍ଦ୍ରାପଡ଼ା କେତେ ହେଇଛି, ତମ କ୍ୟାମେରା ବାଲାକୁ ପଚାର ନିଜର। ତମେ ତ ସମସ୍ତେ ନିଜର, ମୁଁ କ'ଣ ଅଧିକାଟା କହିବି? ଆକୁ ଲାଗିନି, ତାକୁ 15 ଜଣ ଶତ୍ରୁ ଟଙ୍କା ଖାଇବେ, ଫାଇଦା ଉଠେଇକି ମୋ ପରିବାର ନଷ୍ଟ କରୁଛନ୍ତି ଶତ୍ରୁ। ମୁଁ ଜାଣିନି ବାପା, ମୁଁ କାହାକୁ ଚିହ୍ନିନି। ତମେ ଧରିପାରିଲେ ତମେ ଧରିପାରିବ। ମୁଁ ଥାନାରେ କହିଲି, ଥାନା ବାଲା କହିଲେ ଆମେ କ'ଣ କରିବୁ, ଆମେ କାହାକୁ କୋଉଠି ଖୋଜିବୁ? ମା ହେଲେ କ'ଣ ମୁଁ ସେ ମୋ କତିରେ ରହୁଛି? ମୋ କତିରେ ସେ କେବେ ବି ରହିନି। ଆଗରୁ ବି ସେମିତି ତାଙ୍କ ଘରେ ଯାଇକି ଲୁଚିକି ରହିବ, ଲୁଚି ରହିବ। ମୋ ମାମୁଁ ମୋତେ ପୁଅ କହୁଛି, ତୁ କିଏ କହିବାକୁ? ମୋ ପାଖରେ ଖାଏନା ନା, ମୋ ପାଖରେ କେବଳ ଖାଲି ମଉସା ରହେ, ଆଉ କେହି ବି ରହନ୍ତିନି।
କାହିଁ ରୁହେନି ଆପଣ?
ଆଉ ବିପଦ ବେଳକୁ ଏଇଟା ତମେ ଆସିଛ, ଗାଡ଼ି ଭଡ଼ା ପାଟିତୁଣ୍ଡ, ତାଙ୍କ ଘରେ ସେତେବେଳେ ରହୁଥିଲି, ପଇସା ଦେବିନି? ମୋ ପାଖକୁ ଆସନ୍ତିନି, କହିବେ ଆମ ଭଡ଼ା ଦଉନି, ଓ ଗାଡ଼ି ଦେଇଛି। ସେଇଠୁ ମୋତେ କହିବ କୁଆଡ଼େ ଗଲା କୁଆଡ଼େ? ମୁଁ କହିଲି ରୁହ, ସିଏ ଆସୁ, ତମ ଗାଡ଼ିଟା କିଏ ନେଇଛି ମୁଁ ଦେଖିବି। ଏମିତି 3-4 ଜଣଙ୍କ ଗାଡ଼ି ସବୁ ଆଣି 6 ଦିନ ଥାନା ଦେବି। ପଇସା ଥିଲେ ସିନା ଦେବ। ଏଇଟା ତମେ ଜବାବ ଦେଇଥିବ, ଫିଲ୍ମ ଲୋକ ଜବାବ ଦେଇଥିବ, ଆମେ ଦବୁ, ତାହେଲେ ପଛରେ ଥିଲେ ପଇସା ଦେବେନି, ବୁଝିପାରିଲ? ପଛରେ ପଇସା ଦେବେନି, ଇଏ କୋଉଠି ପଇସା ଆଣିବ?
ୟା ପାଇଁ କିଛି ନାହିଁ ପଇସା?
ନା।
ଏଇଆ କହୁଛି କଣ ୟା ପାଇଁ ଲକ୍ଷ
କିଛି ନାହିଁ, ଟଙ୍କାଟା ନାହିଁ। ସେଇମାନେ ଦେବେ। ଆଶା ନୁହଁ, ସେ ତାକୁ ଆଶା ଦେଖେଇଛନ୍ତି, ଇଏ କରିନି। ଇଏ ଏତେ ଭଲ ଯେ ତମେ 8 ଦିନ ଘରେ ନେଇ ରଖୁନା।
ଇଏ ବା କଣ?
କୋ ତୋ ଭଳିଆ ପିଲା ମୁଁ ଦୁନିଆ ଦେଖିନି।
ଇଏ ବା କହୁଛି କଣ ମୋ ପାଇଁ
ଆକୁ ହିଁ ଦାଦା ପାଟି ପାରିବେ, ଆଉ କେହି ଦୁନିଆରେ ପାରିବେନି। କି ଟଙ୍କାଟା ନାହିଁ।
ଟଙ୍କା
ନା, ଟଙ୍କାଟିଏ ନାହିଁ। ସେଇଠି ବର୍ଷେ ହେଲା ବାହାରିଲାଣି ବାପା, ତମେ ମୋ ଛୁଆ ଭାଇ ବଡ଼ ପୁଅ, ମୋ ରୋଜ ଆଉଛି ଟଙ୍କା ନେବା ପାଇଁ।
କିଏ ଆସୁଛି?
ତା ସ୍ତ୍ରୀର ଆଉ ତାର।
ମାଗିକି ନଉଛନ୍ତି?
ଖାଇବି, ବାହାଘର ହେଇଛି, କ'ଣ କରିବି କୁହ?